ସାମ୍ନାକୁ ଆସିଲା ହଂସିତାଙ୍କ କିଟ୍ ଲିଙ୍କ। କେଉଁ ଡିଲ୍ କରିବାକୁ କିଟ୍ ଆସିଥିଲେ ଠକ କପୁର? କିଟ୍ ସହ ତାଙ୍କର ପୂର୍ବରୁ କି ସମ୍ପର୍କ ଥିଲା? ଏତଲା କପି ସାମ୍ନାକୁ ଆସିବା ପରେ ବଢ଼ିଲା ସନ୍ଦେହ। କିଟ୍ ସହ ହଂସିତାଙ୍କ ଲିଙ୍କ ନେଇ ଚର୍ଚ୍ଚା। କେଉଁ ଡିଲ୍ ପାଇଁ କିଟ୍ ଯାଇଥିଲେ ହଂସିତା ଏବଂ ଅନୀଲ? କାହାକୁ ଭେଟିଥିଲେ? କାହିଁକି ଦେଇଥିଲେ ଫେକ୍ ପରିଚୟ? ପ୍ରଥମ ଥର କିଟ୍ ଆସିଥିଲେ ନା ପୂର୍ବରୁ ମଧ୍ୟ ହୋଇଥିଲା ଭେଟଘାଟ? ଓଡିଶା ରିପୋର୍ଟର ହାତରେ ଲାଗିଛି ହଂସିତା ଏବଂ ଅନୀଲଙ୍କ ବିରୋଧରେ ହୋଇଥିବା ଏତଲାର କପି। କିଟ୍ ଡେପୁଟି ଡାଇରେକ୍ଟର ଦେଇଥିବା ଏତଲାରେ ଅଭିଯୋଗ ହୋଇଛି କି ହଂସିତା ଏବଂ ଅନୀଲ କ୍ୟାମ୍ପସକୁ ଆସି ନିଜକୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି କହିଥିଲେ। ସନ୍ଦେହ ହେବାରୁ ତୁରନ୍ତ ଏହି ଦୁହିଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିସିପିଙ୍କୁ ଲେଖିଥିଲେ କର୍ତ୍ତୃପକ୍ଷ। କିନ୍ତୁ ପ୍ରଶ୍ନ ଉଠୁଛି, ସେମାନେ କ'ଣ ପାଇଁ କିଟ୍ ଯାଇଥିଲେ? କେଉଁ ଡିଲ୍ ବିଷୟରେ କଥା ହୋଇଥିଲେ? ସେ ବିଷୟରେ କାହିଁକି ଅଭିଯୋଗରେ ଲେଖିନାହାନ୍ତି କିଟ୍ ଡେପୁଟି ଡାଇରେକ୍ଟର? ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କମ୍ପ୍ଲେନ୍ ଆଜ୍ଞା ଧୀରେନ୍ଦ୍ର ସାମଲ ଯେ ଅଛି ଆମ କିସ୍ ଇଏ ତାଙ୍କର ଷ୍ଟାଫ୍ ଜଣେ, he has made a complain.
କ'ଣ କମ୍ପ୍ଲେନ୍ ଏକ୍ଜାକ୍ଟ କରିଛନ୍ତି?
ଗତକାଲି, ହଁ।
କମ୍ପ୍ଲେନ୍ ସେ ଦେଇଥିଲେ ଯେ ଏମିତି ଏମିତି on the alleged date occurrence ହେଲା, the two persons came to the campus by asking, they identify themselves that we are the son-in-law, daughter-in-law of the Prime Minister's private secretary PK Mishra. That is the allegation only.
ଗତକାଲି Sir Hansika କହୁଥିଲେ ଯେ ସେଥିରେ ଯିଏ କମ୍ପ୍ଲେନାଣ୍ଟ ତାଙ୍କୁ ସେ ଚିହ୍ନି ନାହାନ୍ତି। ତାହେଲେ ଆ ପଛର ମାଷ୍ଟର ମାଇଣ୍ଡ କିଏ? ନା କିଛି ଘୋଡ଼େଇବାକୁ ଚେଷ୍ଟା କରାଯାଉଛି?
ସେଇଟା ତ ଆଜ୍ଞା କିଛି ଧରା ପଡ଼ିନି। ଆକ୍ଚୁଆଲି ମାଷ୍ଟର ମାଇଣ୍ଡ କିଏ ହେଇଥିବ ଆମେ ବି ଜାଣିନୁ।
ହଁ।
ଯେତେବେଳେ ପୋଲିସ ତାର ଅପଡେଟ୍ ସିଡି ଦେବ, ଇନଭେଷ୍ଟିଗେସନ ରିପୋର୍ଟ କରି ଦେବ, ଫାଇନାଲ ଦେବ, then truth will come to the light.
ଏସବୁ ଭିତରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଝାଡ଼ଖଣ୍ଡର ଇଏସ୍ଏଲ୍ ବୋକାରୋ କମ୍ପାନୀ ସହ ଏକ 300 କୋଟି ଟଙ୍କାର ଡିଲ୍ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏନେଇ କେମିତି ମାଷ୍ଟର ପ୍ଲାନ୍ କରିଥିଲେ ହଂସିତା, ନଜର ପକାନ୍ତୁ। 2020ରେ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ବାବଦକୁ 300 କୋଟି ଟଙ୍କା ସିଏସ୍ଆର୍ ଫଣ୍ଡ କାମ ପାଇଁ ହୋଇଥିଲା ଡିଲ୍। ଆଗୁଆ ଭାବେ 10% ଅର୍ଥାତ୍ 30 କୋଟି ଟଙ୍କା ବି ପାଇଥିଲେ ହଂସିତା। ଆଉ ଏହି ଡିଲ୍ ବଦଳରେ କମ୍ପାନୀର ମାନବ ସମ୍ବଳ ଅଧିକାରୀ ଆଶିଷ ରଞ୍ଜନଙ୍କ ପୁଅର କଲେଜ ଫି ଦେଇଥିଲେ ହଂସିତା। ଏ ବାବଦକୁ କଲେଜ ନାଁରେ ଅନୀଲ ମହାନ୍ତିଙ୍କ ଆକାଉଣ୍ଟରୁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଡି। ଆୟକର ବିଭାଗ ଏସବୁ ତଥ୍ୟ ପାଇବା ପରେ ଖୋଳତାଡ଼ ଆରମ୍ଭ କରିଛି। ଝାଡ଼ଖଣ୍ଡରେ ହଂସିତା ଏବଂ ଅନୀଲଙ୍କ ନାଁରେ ହୋଇଥିବା କମ୍ପାନୀ ସହ ଏକ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ଉପରେ ମଧ୍ୟ ଚଢ଼ାଉ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଗୋଟିଏ ପଟେ ଆୟକର ବିଭାଗ ଖୋଳତାଡ଼ କରୁଥିବା ବେଳେ ଅନ୍ୟପଟେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି। ହଂସିତା ଓ ଅନୀଲଙ୍କ ପଲିଟିକାଲ ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ତଦନ୍ତକାରୀ ସଂସ୍ଥା ଆଉ କାହାକୁ ତଦନ୍ତ ପରିସରକୁ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।